ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ପବିତ୍ର ଗଣେଶ ପୂଜାରେ ଗଜାନନଙ୍କ ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନାହିଁ। There is zero casualty. କିନ୍ତୁ ଏଭଳି ଅଘଟଣ ସହଜରେ ଗ୍ରହଣୀୟ ନୁହେଁ। ଯିଏ ବି ଯେଉଁ ଏଜେନ୍ସି ମଧ୍ୟ କାମ ନିଜ ହାତକୁ ନେଇଛନ୍ତି, ଯେଉଁଭଳି ଭାବରେ ଏଠି ଡେମୋଲିସନ୍ ଚାଲିଛି, ସେ ଡେମୋଲିସନ୍ ଚାଲିଲା ଭିତରେ ଠିକ୍ ଭାବରେ ଗାଇଡ଼ଲାଇନ୍ ଫଲୋ କରିଛନ୍ତି କି ନାହିଁ, ଜନସାଧାରଣଙ୍କୁ, ଲେମ୍ୟାନ୍କୁ ସଚେତନ କରେଇଛନ୍ତି କି ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ଏବେ କଟକ ରେଲୱେ ଷ୍ଟେସନ ଗୋଟେ ନୂଆ ରୂପରେଖ ପାଇବା ପାଇଁ ଯାଉଛି। ତାଙ୍କର ନୂଆ ଡିଜାଇନ ଭିତରେ ସେ ବାରବାଟୀ ଦୁର୍ଗ ରହିଛି କି ନ ରହିଛି ତାହା ଆମେ ଜାଣିନାହୁଁ। କିନ୍ତୁ ଯେତେବେଳେ ଡେମୋଲିସନର କାର୍ଯ୍ୟ ଆରମ୍ଭ ହେଉଛି, ସେ ସମୟରେ ସାଧାରଣ ଜନତାଙ୍କୁ, ଲେମ୍ୟାନ୍ ସଚେତନ କରିବା ଦାୟିତ୍ୱ ମଧ୍ୟ ଡିପାର୍ଟମେଣ୍ଟ ଅଫ୍ ରେଲୱେର ଏବଂ ଯିଏ ଏଜେନ୍ସି କାମ ନେଇଛି। ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରାଯିବ, ଡିଆର୍ଏମ୍ଙ୍କ ସହିତ ଆଲୋଚନା କରାଯିବ ଏବଂ ତାଙ୍କୁ ଅନୁରୋଧ କରାଯିବ ଗୋଟେ ହାଇ ଲେଭେଲ ମିଟିଂ, ଗୋଟେ ହାଇ ଲେଭେଲ ଏନକ୍ୱାରି କରାଯାଉ ଏଇ ଘଟଣାକୁ ନେଇକି। ଏନକ୍ୱାରି ହେଲା ପରେ ଯେଉଁଠି ତ୍ରୁଟି ରହିଛି, ତ୍ରୁଟି ପଛର କାରଣ ସ୍ପଷ୍ଟ ହୋଇପାରିବ। ଆପଣ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ। ଯାହା ଆଜି ଆମେ ଏଇ ଜାଗାରେ ଉପସ୍ଥିତ ରହିକି ଯାହା ଅନୁଭବ କରୁଛେ, କୋଉଠି ନାହିଁ କୋଉଠି ଯେଉଁ ଏଜେନ୍ସିଟି ଏଠି କାମ କରୁଛନ୍ତି, କୋଉଠି ନାହିଁ କୋଉଠି ତ ତାଙ୍କର ତ୍ରୁଟି ବାରି ହେଇ ପଡୁଛି।